ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ପୋହଳା ମାଛର ଝୋଳ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଠି ନେଇଛି ପୋହଳା ମାଛ। ମୁଁ ଯେହେତୁ ଝୋଳ କରିବି, ଏଇଟା ହେଉଛି ସୋରିଷ ଟମାଟୋ ଦେଇକି ମୁଁ ଝୋଳଟା କରିବି, ତ ତା ପାଇଁ ପୋହଳା ମାଛ ନେଇଛି। ଆଉ ଝୋଳ ବନେଇବା ପାଇଁ ମସଲା ହେଲା ମୋର ପିଆଜ, ଅଦା, ରସୁଣ, ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଝୋଳରେ ଯେହେତୁ ଆମର ସମସ୍ତଙ୍କର ପସନ୍ଦ ଆଳୁ, ମୁଁ ଆଳୁ ପକାଇବି ଆଉ 2ଟା ଟମାଟୋ କାଟିକି ରଖିଛି। ଏବେ ମୁଁ ମାଛରେ ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ଆଗ ତାକୁ ମୁଁ ଭାଜି ନେବି। ଭାଜି ସାରିଲା ପରେ ମୁଁ ତାକୁ ଝୋଳ କରିବି। ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ସାଙ୍ଗମାନେ। ମୁଁ ଭଲ ଭାବରେ ହଳଦୀ, ଲୁଣକୁ ଆଉ ଲଙ୍କାଗୁଣ୍ଡକୁ ଗୋଳେଇ ଦେଇଛି। ଏବେ ମୁଁ ମାଛକୁ ଗୋଟି ଗୋଟି କରି ତେଲରେ ପକାଇ ଭାଜି ନେବି। ଦେଇଛି। ୟାପରେ ମୁଁ ଝୋଳ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ମାଛ ଯେଉଁ ଭାଜିଥିଲି, ଯେଉଁ ତେଲ ବଳିଛି, ମୁଁ ସେଇ ତେଲରେ ହିଁ ଝୋଳ କରିବି, କାରଣ ମାଛ ଯେଉଁଟା ଭଜା ହେଇଥିବ ତାରି ତେଲରେ ହିଁ ଝୋଳଟା ବେଶୀ ଟେଷ୍ଟ ହୁଏ। ତ ଏଥିରେ ମୁଁ ଏବେ ଟିକେ ଫୁଟଣ ପକାଇ ଦେଉଛି। ଫୁଟଣ ମୋର ଫୁଟି ଆସିଲାଣି। ମୁଁ ଏବେ ରଖିଥିବା ଟମାଟୋ ଦୁଇଟାକୁ ପକାଇ ଦେଉଛି। ଟମାଟୋକୁ ପକାଇକି ଆମେ ଟିକେ ହାଲକା ଫ୍ରାଏ କରିନେବା। ମୁଁ ଏଇ ଟମାଟୋରେ ଝୋଳରେ ଯେତିକି ଆବଶ୍ୟକତା ଅନୁସାରେ ଲୁଣ, ମୁଁ ଏବେ ଲୁଣ ହିଁ ପକାଇ ଦେଉଛି, କାରଣ ମାଛରେ ବି ଲୁଣ ବି ପଡ଼ିଛି। ତ ମୁଁ ଯେତିକି ମୋର ଝୋଳ ପାଇଁ ଦରକାର ମୁଁ ସେତିକି ହିଁ ଲୁଣ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଟିକେ ହଳଦୀ ବି ଦେଇଦେବା। ଯେତିକି ତରକାରୀ ପାଇଁ ଦରକାର ଆବଶ୍ୟକତା ଅନୁସାରେ ଦେଇଦେଉଛି ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏବେ ମୁଁ ଏଥିରେ ସୋରିଷରେ ମୁଁ ଏମିତି ପାଣି ଗୋଳେଇକି ରଖିଦେଇଛି। ମୁଁ ସୋରିଷକୁ ଜମା ବି କଷିବିନି। ଏଇଟା ମୋର ଗୋଟେ ନୂଆ ଶୈଳୀର ଝୋଳ, ଯେଉଁଟାକି ଆମର ପୂର୍ବରୁ ଗାଁ ମାନଙ୍କରେ ହୁଏ, ସେଇଭଳିଆ ମୁଁ ଏଟାକୁ କରୁଛି। ତ ସେଇ ସୋରିଷ ଯେଉଁ ବଟା ରଖିଥିଲି ତାଥିରେ ମୁଁ ପାଣି ଗୋଳେଇ ଦେଇଛି। ମୋର ଏବେ ଟମାଟୋ ଯେହେତୁ ଭାଜି ହେଇଯାଇଛି, ମୁଁ ସେଇଥିରେ ୟାକୁ ଢାଳିଦେବି। ଦେଖିପାରୁଥିବେ ସୋରିଷର ଯେଉଁ ଖଦଡ଼ ଅଂଶଟା ମୋର ବାହାରି ଯାଇଛି। ଏବେ ଆଳୁକୁ ପକାଇ ଦେଉଛି। ଆଳୁ ସିଝିଗଲା ପରେ ମୁଁ ମାଛକୁ ପକାଇବି, ଅଧା ସିଝିଗଲା ପରେ। ଏବେ ସାଙ୍ଗମାନେ ଚେକ୍ କରିଦେବା ମୋ ଆଳୁ ସିଝିଲାଣି ନା ନାହିଁ। 5 ମିନିଟ୍ ଖଣ୍ଡେ ହେଇଯାଇଛି, ଦେଖିପାରୁଥିବେ ଆଳୁ ସିଝି ଆସିଲାଣି। ତ ଏବେ ମୁଁ ମାଛ ଗୁଡ଼ିକୁ ପକାଇଦେବି। ଆପଣମାନେ ଦେଖିପାରୁଥିବେ ଝୋଳଟି କେମିତି ହେଇଛି। ଆପଣମାନେ ନିଜେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲଟିକୁ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟିଏ କମେଣ୍ଟ ମୋତେ ଲେଖିକି ଜଣାଇବେ। ଧନ୍ୟବାଦ।